ଯିବା ରେଡ଼ି। ହଁ ସାର୍, ମାନେ ଶାନ୍ତି କମିଟି ବୈଠକରେ କ'ଣ
ଆଜି ଆମର ପିସ୍ କମିଟି ମିଟିଂ ହେଇଥିଲା, ଯେଉଁଥିରେ କି ଆମର ଆଫେକ୍ଟେଡ଼ ଏରିଆଜ୍ ପ୍ଲସ୍ ପୁରା ଏଣ୍ଟାୟାର ଆମର ମ୍ୟୁନିସିପାଲିଟି ଏରିଆର ସମସ୍ତେ ଏଥିରେ ଇନଭଲ୍ଭ ହେଇଥିଲେ। ଆମର ଯେଉଁଟା ମେନ୍ କନସର୍ନ ବର୍ତ୍ତମାନ ରହୁଛି କି ଆମେ ଗୋଟେ ମାଇକ୍ରୋ ପିସ୍ କମିଟି କନଷ୍ଟିଟ୍ୟୁଟ୍ କରୁଛୁ, ଯେଉଁଟାକି ପର୍ଟିକୁଲାର ଏରିଆ ଯେଉଁଟାକି ଆଫେକ୍ଟେଡ଼ ଅଛନ୍ତି ଆଣ୍ଡ ଅଦର ୱାର୍ଡ଼ସ୍ ଭିତରେ ଆମେ ଗୋଟେ ସ୍ପେସିଫିକାଲି ପୋଲିସ ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଆମେ କ୍ରିଏଟ୍ କରୁଛୁ, ଯେଉଁଟାକି ପ୍ରୋଆକ୍ଟିଭଲି ଇନଫର୍ମେସନ୍ ଦେବା ପାଇଁ ଆଜ୍ ୱେଲ୍ ଆଜ୍ ଯେତିକି ର୍ୟୁମର୍ସ ହେଉଛି ସେଗୁଡ଼ାକୁ ବନ୍ଦ କରିବା ପାଇଁ କାମ କାର୍ଯ୍ୟକାରୀ ହେବ। ୟା ବାଦ ଆମେ ପରବର୍ତ୍ତୀ ଦିନରେ ଯେଉଁ ଆମର ମେଜର ପିସ୍ କମିଟିଟା ବନିଲା, ତାର ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇବୁ। ଆମେ ଜନତାକୁ ରିକ୍ୱେଷ୍ଟ କରୁଛୁ ବାରମ୍ବାର କି କୌଣସି ପ୍ରକାର ର୍ୟୁମର୍ସରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, ଆଉ ଇନଫର୍ମେସନ୍ ଯଦି କୌଣସି ପ୍ରକାର ଆସୁଛି, ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ସେୟାର କରୁଛୁ ସେଥିରେ ଆମକୁ ଇନଫର୍ମେସନ୍ ଦିଅନ୍ତୁ। ଆଗାମୀ ଦିନରେ ଆମର law and order point of view ରଖିକି କର୍ଫ୍ୟୁକୁ କେମିତି କୋହଳ କରିପାରିବ, ସେଇ ଡିରେକ୍ସନରେ ଆମେ କାମ କରୁଛୁ। ସମସ୍ତଙ୍କ ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ କଲେ ଡେଫିନେଟଲି ଆମେ ନର୍ମାଲସିକୁ ଫେରାଇ ଆଣିପାରିବା। ରହିଲା କଥା ଇନଭେଷ୍ଟିଗେସନର, ଆମର ତଦନ୍ତ ଡିଟେଲ୍ଡ ଭର୍ସନରେ ଚାଲିଛି। ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଆଉ ଯେଉଁମାନେ ଜାଣିଛନ୍ତି, ସେମାନେ ସରେଣ୍ଡର କରିଯାଆନ୍ତୁ, ଆକର୍ଡ଼ିଂଲି ଲିଗାଲ୍ ଆକ୍ସନ୍ ହେବ। ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିବ।
ଯେଉଁମାନେ କିନ୍ତୁ ଏଥିରେ ଇନଭଲ୍ଭ ନାହାନ୍ତି, ସେମାନେ ଲୁଚୁଛନ୍ତି।
ଯେମିତିକି ମୁଁ ବିଗତ ଦିନ ବି କହିଥିଲି, ଯେଉଁମାନଙ୍କର କୌଣସି ଇନଭଲଭମେଣ୍ଟ ନାହିଁ, ଯେଉଁମାନଙ୍କର ଅଗେନ୍ଷ୍ଟରେ କୌଣସି ପ୍ରକାରର ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆସୁନି, ତାହା ଅଗେନ୍ଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। କିନ୍ତୁ ଲିଗାଲ ଆକ୍ସନ୍ ଆମର କଣ୍ଟିନ୍ୟୁଡ୍ ରହିବ। ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନେ ସରେଣ୍ଡର କରିଗଲେ ଫର୍ଦର ଆକ୍ସନ୍ ନିଆଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣ?
ଆମର ଡିଟେନ୍ ହେଇଥିଲେ 158। ସେଥିରୁ ଇନଭେଷ୍ଟିଗେସନରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସିଲା, ସେଟାକୁ ଭେରିଫାଇ କଲା ପରେ only 90 people have been forwarded and ଆଗକୁ ଆମର ତଦନ୍ତ ଜାରି ଅଛି। କିଛିଟା ନାଁ ଆମ ପାଖରେ ଅଛି, କିଛିଟା ଇନଫର୍ମେସନ୍ ଆମ ପାଖରେ ଅଛି। ଆମେ ଆଶା କରୁଛୁ କି ଲୋକମାନେ ଆମ ସହିତ କୋଅପରେଟ୍ କରିବେ ଆଉ ସରେଣ୍ଡର କରିବେ।
ନା, ଯିବା ପାଇଁ ଦିଆଯିବନି ସେଥିପାଇଁ।
ସାଙ୍ଗେ ସାଙ୍ଗେ।
ସାର୍, ଆଜି କ'ଣ ଥିଲା ବୈଠକ? ଆଜି କ'ଣ ଥିଲା, ନିଷ୍ପତ୍ତି କ'ଣ ବାହାରିଲା?
ବାଲେଶ୍ୱରରେ ଯେଉଁ ଅଶାନ୍ତି କିଛି ଦିନ ଧରି ଚାଲିଥିଲା, ସେ ପାଇଁ ଆଜି ଶାନ୍ତି କମିଟିର ବୈଠକ ଥିଲା। ମାଇକ୍ରୋ ଶାନ୍ତି କମିଟି ସବୁ ହେଇଗଲାଣି ୱାର୍ଡ଼ ମାନଙ୍କରେ। ଆଜି ଗୋଟେ ସମନ୍ୱିତ ବୈଠକ ହେଲା। ସବୁ ଧର୍ମ, ମତ, ସମ୍ପ୍ରଦାୟର ନେତୃବୃନ୍ଦ ଏଠି ବସିଥିଲେ। ଭବିଷ୍ୟତରେ କେମିତି ଏ ଘଟଣାର ପୁନରାବୃତ୍ତି ନ ହେବ, ତାକୁ କେମିତି ନିୟନ୍ତ୍ରଣ କରାଯିବ, ଏସବୁ ବିଷୟରେ ଆଲୋଚନା ହେଲା।
ନିଷ୍ପତ୍ତି କ'ଣ ଆସିଲା ଯେ?
ନିଷ୍ପତ୍ତି ହେଲା ଯେ ବର୍ତ୍ତମାନ ଯେଉଁ ଘଟଣା ଘଟିଯାଇଛି, ତାର ଆଇନଗତ ଦିଗ ପ୍ରଶାସନ ଦେଖିବ। ବାକି ଯେଉଁମାନେ ଘଟଣାରେ ସମ୍ପୃକ୍ତ ନାହାନ୍ତି, ତାକୁ ଯାଞ୍ଚ କରିକିରି ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିଷୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଭବିଷ୍ୟତରେ ଏପରି ଘଟଣା ନ ଘଟୁ ବା କୌଣସି ଘଟଣା ଯଦି ଘଟିଲା, ତାହେଲେ ତୁରନ୍ତ ସେମାନେ ପୋଲିସ ପାଖରେ ଆସିକରି ଏଫଆଇଆର୍ କରିବେ, ରିପୋର୍ଟ କରିବେ, କଲେକ୍ଟରଙ୍କୁ, ଏସ୍ପିଙ୍କୁ ଜଣାଇବେ। ସେଇଠି ସାଙ୍ଗେ ସାଙ୍ଗେ ରିଆକ୍ଟ କରିବେନି, ଏ ପାଇଁ ନିବେଦନ କରାଗଲା। ଶାନ୍ତି କମିଟିର ସଦସ୍ୟମାନେ ଏସବୁ ବିଷୟରେ ଧ୍ୟାନ ଦେବେ ବୋଲି କଥା।
ଯିବା ତ। ସାର୍, ଆଜି କ'ଣ ହେଲା ଶାନ୍ତି କମିଟି ବୈଠକରେ, ନିଷ୍ପତ୍ତି ସାର୍ କ'ଣ ହେଲା?
ଆମର ଆଜି ଶାନ୍ତି କମିଟି ବୈଠକ ଭଲରେ ହେଇଛି। ଆପଣ ଜାଣିଛନ୍ତି କି ଯେମିତି ଆମେ ଗତ ପାଖାପାଖି 10 ଦିନ ହେଲା ବିଭିନ୍ନ ଗ୍ରୁପ୍ ସାଙ୍ଗେ ଲଗାତାର ଏଙ୍ଗେଜମେଣ୍ଟ ରଖୁଛୁ। ବିଭିନ୍ନ ଗ୍ରୁପ୍ ସାଙ୍ଗେ ଆମର ବିଭିନ୍ନ କମିଟି ବୈଠକ ହେଇଛି। ମଝିରେ ଏବେ ବର୍ତ୍ତମାନ ମାଇକ୍ରୋ ପିସ୍ କମିଟି ବି ତାଙ୍କର ଲୋକାଲ୍ ଏରିଆ ୱାଇଜ୍ ମିଟିଂ ଆରମ୍ଭ କରିକି ବିଭିନ୍ନ ଷ୍ଟେପ୍ସ ନେଉଛନ୍ତି। ତ ଆଜି ଗୋଟେ ବଡ଼ ଆକାରରେ ଆମେ ଶାନ୍ତି କମିଟି ମିଟିଂ କରିଥିଲୁ। ପ୍ରଥମ ଯେଉଁ ସମସ୍ତଙ୍କ ଥିଲା କି ଆଗରୁ ଏମିତି କୌଣସି ଅର୍ଡ଼ର ହେବା କଥା ନାହିଁ କି କର୍ଫ୍ୟୁ ଲାଗିବ ସେମିତି ଘଟଣା ହେବା କଥା ନାହିଁ। ସମସ୍ତ ଗ୍ରୁପ୍ ମିଶିକରି ଭାଇଚାରା ମେଣ୍ଟେନ୍ ହେବ, ତାପରେ ସମସ୍ତ କଥା କହିଛନ୍ତି। और ସମସ୍ତ ମୁଁ ଆଶା ରଖୁଛି କି ସମସ୍ତ ଆଜ୍ ଏ ଗ୍ରୁପ୍ ସମସ୍ତେ ଦାୟିତ୍ୱ ନେବେ କି କେମିତି ଆମ ବାଲେଶ୍ୱର ସହରରେ ଆମେ ପିସ୍ ମେଣ୍ଟେନ୍ କରିବୁ।
ସାର୍, ଆଜି ଯେଉଁ କର୍ଫ୍ୟୁ କୋହଳ ବିଷୟରେ ଟିକେ ନିଷ୍ପତ୍ତି ହେଇଛି।
କୋହଳ ବିଷୟ ବର୍ତ୍ତମାନ ଯେଉଁ ଗୋଟେ ଡିମାଣ୍ଡ ଥିଲା ଲୋକ କି ଆମେ ଯେଉଁ ରାତ୍ରି 9 PM ତକ ରିଲାକ୍ସ କରୁଛୁ, ତାକୁ ଘଣ୍ଟା ଏକ୍ସଟ୍ରା କରିବା ପାଇଁ କହିଛନ୍ତି। ତ ଆମେ 10 PM ତକ ରିଲାକ୍ସେସନ୍ ପାଇଁ ଅର୍ଡ଼ର ତା ବିଷୟ ଆମେ କରିବୁ। ବର୍ତ୍ତମାନ ଯେଉଁ କର୍ଫ୍ୟୁ ରହିବ, ରାତ୍ରି 10 PM to morning 5 AM ତକ ରହିବ। ତ ନାଇଟ୍ କର୍ଫ୍ୟୁ ରହିବ। ଆମେ ଡେଲି ତାର ଆସେସମେଣ୍ଟ କରୁଛୁ କି କୋହଳ କେମିତି କରାଯିବ, କ'ଣ ଫିଲ୍ଡ ଆସେସମେଣ୍ଟ ଅଛି, କାରଣ ଆମେ ଚାହୁଁଛୁ କି କନଷ୍ଟାଣ୍ଟଲି ଅର୍ଡ଼ର ଭଲରେ ମେଣ୍ଟେନ୍ ହେବ, ପିସ୍ ମେଣ୍ଟେନ୍ ହେବ।
ସାର୍, କେଉଁ ଦିନ ପାଖରୁ 10ଟାରୁ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ?
ଆମର ଆଜି ଯେହେତୁ ଆଜି ପାଇଁ ଅର୍ଡ଼ର ଗତକାଲି ହେଇଯାଇଛି, ମୋଷ୍ଟଲି ଆସନ୍ତାକାଲିରୁ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ, କାରଣ ସେ ଅର୍ଡ଼ର 24 ଘଣ୍ଟା ପାଇଁ ସେମିତି କରାଯାଉଛି।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ ଆଲୋଚନା ହେଲା ପିସ୍ କମିଟି ସହିତ?
ଆଲୋଚନା ଅଛି କି ସବୁ ଗ୍ରୁପ୍ସ ମିଶି କାମ କରିବେ। କୌଣସି ଜାଗାରେ କୋ ର୍ୟୁମର କି ଗୁଜବ କଥାକୁ ଇମ୍ପୋର୍ଟାନ୍ସ ଦେବା କଥା ନାହିଁ। ପ୍ଲସ୍ ହ୍ୱାଟ୍ସଆପ୍ ଗ୍ରୁପ୍ ଫର୍ମ କରାଯାଇଛି ବିଭିନ୍ନ କମିଟିଜ୍ ଭିତରେ और କୁହାଯାଇଛି କେଉଁ ଜାଗା କିଛି ଇସ୍ୟୁ ବାହାରୁଛି, କାହାର କିଛି ଅଭିଯୋଗ ଅଛି, ଇମିଡ଼ିଏଟଲି ସେ କମିଟି ଇଣ୍ଟରଭିନ୍ କରିବ। ସେ ଆମର ଅଫିସିଆଲ ଲେଭେଲରେ ବି ସେ କଥାକୁ ରେଜ୍ କରିବେ, ତାକୁ ଆମେ ଇମିଡ଼ିଏଟଲି ଆଡ୍ରେସ୍ କରିପାରିବୁ, ନା କି କେଉଁ କଥାରେ କିଛି ରଙ୍ଗ ମିନିଂ ଯାଇକରି ର୍ୟୁମର କଥା ଉଠିବ।
Thank you.
ଠିକ୍ ହେ, thank.
ଯିବା ରହିବେ।
ସାମାଜିକ ସ୍ତରରେ ଯିବା। ସାର୍, ଆଜି ଯେଉଁ ବୈଠକ ହେଲା, ଏଠି ସାମାଜିକ ସ୍ତରରେ କେମିତି ଆୱାରନେସ୍ କରାଯାଇପାରିବ, ଆପଣ ଯାହା ପରାମର୍ଶ।
ଦେଖନ୍ତୁ, ଆଜି ଆମର ସବୁ ଅଲ୍ ପାର୍ଟି, ଅଲ୍ ରିଲିଜନ୍, କିଛି ବୁଦ୍ଧିଜୀବୀ, ବହୁତ ଗୁଡ଼ା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆମର ସୋସିଆଲ ଆକ୍ଟିଭିଷ୍ଟ, ଏମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଡକାଯାଇକି ବାଲେଶ୍ୱରରେ କେମିତି ଶାନ୍ତି ପ୍ରତିଷ୍ଠା ଚିରଦିନ ପାଇଁ ରହିବ, ଏ ପ୍ରକାର ଘଟଣା ଆଉ ପୁନରାବୃତ୍ତି ନ ହେବ, ତାଙ୍କର ମତାମତ ବି ଲୋଡ଼ାଗଲା ଆଉ ଆଡ଼ମିନିଷ୍ଟ୍ରେସନ ତରଫରୁ ବି କିଛି ତଥ୍ୟ ଏବଂ ଉପସ୍ଥାପନା ମଧ୍ୟ କରାଯାଇଛି। ମୁଁ ଆଶା କରୁଛି କି ବାଲେଶ୍ୱରର ସଚେତନ ନାଗରିକମାନେ, ଦାୟିତ୍ୱବାନ ନାଗରିକମାନେ, ପ୍ରତ୍ୟେକ ଲୋକମାନେ ନିଜର ସାମାଜିକ ବୋଧତାକୁ ବୁଝିବେ, ନାଗରିକତାକୁ ବୁଝିବେ, ନିଜ ନାଗରିକର ଅଧିକାରକୁ ବୁଝିକି ସମସ୍ତେ ଶାନ୍ତି ବଜାୟ ରଖିବା ପାଇଁ ପ୍ରୟାସ କରିବେ। ଏଇଠି ଦୁଇଟା ବିଷୟ ମୁଖ୍ୟତଃ ଆଲୋଚନା ହେଇଛି। ଗୋଟେ ହେଉଛି ପର୍ବପର୍ବାଣୀ ସମୟରେ କେଉଁ ଭଳିଆ ଆମେ କ'ଣ ଦାୟିତ୍ୱ ଆମର ରହିଛି ଆଡ଼ମିନିଷ୍ଟ୍ରେସନ ତରଫରୁ ଆଉ ଏଇ ଯେଉଁ ସଂଗଠନ ଶାନ୍ତି ଶୃଙ୍ଖଳା କରିବା ପାଇଁ ଯେଉଁ ଶାନ୍ତି କମିଟିର କ'ଣ ଦାୟିତ୍ୱ ରହିଛି, ଏବଂ ଦ୍ୱିତୀୟ ସବୁଠୁ ବଡ଼ ଆଲୋଚନା ହେଲା କି ଏ ପ୍ରକାର ଆକ୍ଟିଭିଟି ଯେଉଁମାନେ ବାରମ୍ବାର କରି ଆସୁଛନ୍ତି, ତାଙ୍କ ଉପରେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ମଧ୍ୟ ମତାମତ ନିଆଯାଇଛି। ମୁଁ ଭାବୁଛି ଇଏ କମିଟି, ଇଏ ବୈଠକ ଆଜି ବହୁତ ଭଲ ଭାବରେ ହେଇଛି। ମୁଁ ଆଶା କରୁଛି ବାଲେଶ୍ୱରବାସୀଙ୍କର ସହଯୋଗରେ ଯେଉଁ ଭଳିଆ ବାଲେଶ୍ୱର ଭାଇଚାରା ପ୍ରତିଷ୍ଠିତ ଥିଲା, ସେ ଭାଇଚାରା ପୁଣି ଫେରିବ ଏବଂ ଆମେ ସମସ୍ତେ ସୁସ୍ଥ, ସମୃଦ୍ଧ ଆଉ ଭାଇଚାରାର ସହର ବାଲେଶ୍ୱରରେ ଜୀବନଯାପନ କରିବା। ସମସ୍ତ ଆଜି ଆସିଥିବାରୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି।